ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଦେଖିପାରୁଥିବେ ମୁଁ ବର୍ତ୍ତମାନ ଭଦ୍ରକ ରେଲୱେ ଷ୍ଟେସନ ଆଗରେ ଅଛି। ଆଉ ଗୋଟେ ବର୍ଷ ପରେ, ଫାଇନାଲି ଗୋଟେ ବର୍ଷ ପରେ ଆମେ ଗୋଟେ ସୁନ୍ଦର ଜାଗାକୁ ବୁଲିବାକୁ ଯାଉଛୁ। ଏଇ ଯେଉଁ ଟ୍ରିପ୍ଟା ହେବ ଆମର ଅରୁଣାଚଳ ପ୍ରଦେଶ ଯାଉଛୁ ଆମେ, ଯେଉଁ ତୱାଙ୍ଗ। ସେଠି ଗଲେ ଆମେ ଜାଣିପାରିବା କେଉଁ ସ୍ଥାନକୁ ଯାଉଛନ୍ତି, କ'ଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଆଜି ମୁଁ ଯିବି ସେଟା ହେଉଛି ପୁରୀ କାମାକ୍ଷା, ଯେଉଁ ଟ୍ରେନ୍ରେ ସଫର ହେବ ଆମର। ଆଉ ଆସାମର ଗୁଆହାଟୀରେ ପହଞ୍ଚି ସାରିଲା ପରେ ସେଠୁ ଆମର ଅରୁଣାଚଳ ପ୍ରଦେଶ ଯିବାର ଅଛି। ଏବେ ବର୍ତ୍ତମାନ ଆମେ ଟ୍ରେନ୍ ଜର୍ଣ୍ଣିଟା ଦେଖିବା କେମିତି ହେଉଛି, କ'ଣ ହେଉଛି। ମୋ ପାଖରେ ସିପୁନ ଅଛି। ସିପୁନ ମୋତେ ଛାଡ଼ିବାକୁ ଆସିଥିଲା। ଆଉ ସିପୁନ ବର୍ତ୍ତମାନ ପଳେଇବୁ? ହଁ। ଆଚ୍ଛା, ଆଉ ସିପୁନ ବର୍ତ୍ତମାନ ତ ଯିବ, କିନ୍ତୁ ବର୍ତ୍ତମାନ ଦୁଃଖର କଥା ହେଲା ମୁଁ ବର୍ତ୍ତମାନ ଯେଉଁ ଜର୍ଣ୍ଣିଟା ହେବ ଟ୍ରେନ୍ରେ ଆମ ସାଥୀ ନାହାନ୍ତି। ଯେଉଁ ଷେଣ୍ଢ ଭାଇ, ଆମର ସୁଭାଷିଷ ଷେଣ୍ଢ ଭାଇ ଆଉ ସ୍ୱାଧୀନ ଭାଇ, ସେମାନେ ଆଉ ନାହାନ୍ତି। ହଁ, ଷେଣ୍ଢ ଭାଇ ଥିଲେ ଆମର ସିକିମ୍ ଜର୍ଣ୍ଣିରେ, ମନେ ଅଛି ମୋର। ତେଣୁ ସେମାନେ ନାହାନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଏକିଟା ଯିବି। ଆଉ ବଡ଼ ଦୁଃଖର କଥା, ଆଉ ସେ ଥାର୍ଡ଼ ଏସି ନାହିଁ, ସ୍ଲିପରରେ ଯିବାକୁ ପଡ଼ିବ। ସ୍ଲିପର ମୋର ଜର୍ଣ୍ଣି ଅଛି। ଆଉ ମୁଁ ଭିତରେ ଗଲେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ସିପୁନ, ଲେଟ୍ ହେଲାଣି, ତୁ ପଳେଇ ଯା, ବାଇକ୍ ନେଇ ପଳେଇ ଯା। ମୁଁ ବର୍ତ୍ତମାନ ଆମେ ଟ୍ରେନ୍ରେ ଯିବା। ଚାଲନ୍ତୁ ଭିତରକୁ ଏବେ ଏଣ୍ଟ୍ରି କରିବା। ସେଫ୍ ଜର୍ଣ୍ଣି। ହଁ, ଓକେ।
अभी मजा आएगा ना भिड़ू।
ଜୋତା ଫୋତା ସବୁ ଉପରକୁ ଉଠେଇଛି, ଜୋତା ବ୍ୟାଗ ସବୁ ଉପରେ ଅଛି। ଏପଟେ ଆଉ ଗୋଟେ ବ୍ୟାଗ ଅଛି। ଏଇଠି ଆଜି ରାତି କାଟିବାକୁ ପଡ଼ିବ ଆଉ। ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ପହଞ୍ଚିଲି ଆସାନସୋଲ ରେଲୱେ ଷ୍ଟେସନ, ୱେଷ୍ଟ ବେଙ୍ଗଲରେ। ଆଉ ସମସ୍ତଙ୍କୁ ଶୁଭ ସକାଳ। ଆଉ ରାତି ସାରା ମାନେ ଠିକ୍ ସେ ଶୁଆ ହେଇପାରିଲାନି, କାରଣ ଚୋରି ହେବାର ସନ୍ଦେହ ରହୁଥିଲା ନା, ବ୍ୟାଗ୍ ପତ୍ର ରହୁଥିଲା। କ'ଣ ସିଝା ବାଲା ଆସିଛି, ସିଝା ବାଲା। କେତେ ଟଙ୍କା? 10 ଟଙ୍କା। ମୁଁ ଗୋଟେ ପେଷ୍ଟ କିଣିଲି ଏବେ, କାରଣ ମୁଁ ପେଷ୍ଟ ଆଣିବା ପାଇଁ ଘରୁ ଭୁଲି ଯାଇଥିଲି। ଯାହା ହଉ ଭାଇନା ଆମର ପେଷ୍ଟ, ଜିଭ ଚଲା ସବୁ ଜିନିଷ ଧରିକି ଚାଲିଛନ୍ତି। ତାଙ୍କ ଜିନିଷ ସବୁ ଏ ରହିଛି, ମୋ ବ୍ୟାଗ୍ ପାଖରେ ରହିଛି। ଯାହା ହଉ, ଆଜି ଆଉ ଦାନ୍ତ ଘଷିବାନି, କାଲି ଦାନ୍ତ ଘଷିବା। ଭୋକ ଲାଗିଲାଣି ଜୋରେ। ବର୍ତ୍ତମାନ 11ଟା ପରେ ହେଲାଣି। ବର୍ତ୍ତମାନ କଦଳୀ ଦୁଇଟା ଖାଇଦେବା। ବର୍ତ୍ତମାନ ରୁଟି ଆଉ ସବଜି। କିଶନଗଞ୍ଜ ରେଲୱେ ଷ୍ଟେସନରୁ ଜଲପାଇଗୁଡ଼ି ଯିବା ବାଟରେ ମାନେ ଏକର ଏକର, ଶହ ଶହ, ହଜାର ହଜାର ଏକର ମାନେ ମକା ଚାଷ ଆଉ ଚା ଚାଷ ବି ଦେଖିବାକୁ ମିଳିଲା। ମାନେ ଆସାମ ଯିବା ପୂର୍ବରୁ ଚା ଚାଷ ମୁଁ ଦେଖିବାକୁ ପାଇଲି। ଗତକାଲି ସନ୍ଧ୍ୟାରୁ ଆଜି ରାତି 9ଟା ହେଇଗଲା, ପାଖାପାଖି 24 ଘଣ୍ଟା ଧରି ମୁଁ ଟ୍ରେନ୍ରେ ବସି ସାରିଲିଣି। ବର୍ତ୍ତମାନ ରାତି 3ଟା 26, କିନ୍ତୁ ଟ୍ରେନ୍ ରଖିଦେଇଛି ଜଷ୍ଟ 8 କିଲୋମିଟର ପୂର୍ବରୁ। ରାତି 1 ବେଳୁ ଠିକ୍ସେ ଶୁଆ ହେଇନି। ଦେଖିବା କେତେବେଳେ ଛାଡ଼ୁଛି ଟ୍ରେନ୍। କାମାକ୍ଷା ଷ୍ଟେସନ, ଯେଉଁଟାକି ଆମର ଡେଷ୍ଟିନେସନ୍ ପଏଣ୍ଟ ରହିଛି, ମାତ୍ର ଆଉ 8 କିଲୋମିଟର ବାଟ ଅଛି। କିନ୍ତୁ ଟ୍ରେନ୍ଟି ରଖିଦେଇଛି ପୂର୍ବ ଷ୍ଟେସନ ଉପରେ ରହିଛି। ପାଖାପାଖି ଅଧଘଣ୍ଟା, ମାନେ 40 ମିନିଟ୍ ଧରି ଛିଡ଼ା ହେଲାଣି ଏଠି। ବର୍ତ୍ତମାନ ଦେଖିପାରୁଥିବେ ସବୁ ସିଟ୍ କେମିତି ଫାଙ୍କା ପଡ଼ିଲାଣି ଅଲରେଡ଼ି। ମୁଁ ଭାବିଲି ଆମ ଟ୍ରେନ୍ଟା ଛାଡ଼ିଦେଲା ବୋଧେ, ଦେଖିଲାକୁ ଆମ ସେପଟରେ ଥିବା ଟ୍ରେନ୍ଟି ଛାଡ଼ିଲା ଆମକୁ, ମାନେ ଆମ ଟ୍ରେନ୍ଟା ଗତି କଲା ଭଳିଆ ଲାଗିଲା।
ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, 4ଟା 7 ହେଲା, ମାନେ ଭୋରୁ ଭୋରୁ, କିନ୍ତୁ ଆକାଶ ଦେଖନ୍ତୁ ପୁରା ଫର୍ଚା ପଡ଼ିଗଲାଣି ଅଲରେଡ଼ି। କାରଣ ଆସାମଟା ରହୁଛି ଆମର ଇଷ୍ଟ ସାଇଡ଼୍ ରହୁଛି। ପାହାଡ଼ ଦେଖନ୍ତୁ, ପାହାଡ଼ ବି ଦେଖାହେଲାଣି, ଗଛଲତା ସେପଟ ଦେଖାହେଲାଣି। ତ ଫାଇନାଲି ମୁଁ ମୋ ଡେଷ୍ଟିନେସନ୍ ଯେଉଁଟାକି କାମାକ୍ଷା ଷ୍ଟେସନରେ ପହଞ୍ଚିଗଲି। ଏବେ ଚାଲନ୍ତୁ ଷ୍ଟେସନ ବାହାରକୁ ବାହାରି ଯିବା। ବର୍ତ୍ତମାନ ଟାଇମ୍ 4ଟା 40, ପୁରା ଦିନ। ବର୍ତ୍ତମାନ ମୁଁ କାମାକ୍ଷା ଷ୍ଟେସନ ବାହାରକୁ ଅଲରେଡ଼ି ପଳେଇ ଆସିଛି, ଆଉ ବାହାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖିଦେଉଛି କେମିତି ଦେଖାହେଉଛି। ତ ବର୍ତ୍ତମାନ ଦେଖିବା ତ ମୁଁ ପୁରା ଫ୍ରେଶ୍ ହେଇକି ରୁମ୍ରୁ ବାହାରି ସାରିଲିଣି, ମାନେ ରେଡ଼ି ପୁରା। ଆମର ଆକ୍ଚୁଆଲି 10ଟା 11ଟା ଭିତରେ ଆମକୁ ଯେଉଁ ଟୁର୍ ପ୍ୟାକ୍ ନେଇଛୁ ନା, ସେଥିରେ ଆମକୁ ଯିବାର ଅଛି ଅରୁଣାଚଳ ପ୍ରଦେଶ। ବର୍ତ୍ତମାନ ମୁଁ ଆସାମରେ ଅଛି, ଗୁଆହାଟୀରେ। ଆଉ ଯେଉଁ ପୁରୀ କାମାକ୍ଷା ଟ୍ରେନ୍ରେ ଯେଉଁ ଆସିଥିଲି, କାମାକ୍ଷା ପ୍ଲେସ୍ର ନାଁ ହେଉଛି କାମାକ୍ଷା। ଗୁଆହାଟୀର ସ୍ଥାନ ହେଉଛି, ଗୁଆହାଟୀର ଭିତରେ କାମାକ୍ଷା ରହୁଛି। ମାନେ ଗୁଆହାଟୀଟା ଗୋଟେ ବଡ଼, ତାର ଛୋଟ ଏରିଆଟା ହେଉଛି କାମାକ୍ଷା। ଏଠି ମନ୍ଦିର ଅଛି, ହିନ୍ଦୁ ଦେବୀ ମନ୍ଦିର, ଯେଉଁଟାକି କାମାକ୍ଷା ଦେବୀ ମନ୍ଦିର। ଆଉ ହେଉଛି ସେଇଟା ବହୁତ ପପୁଲାର, ମାନେ ଏପଟେ ପ୍ରସିଦ୍ଧ ପୁରା। ସେ ମନ୍ଦିରକୁ ଆମେ ଶେଷ, ମାନେ ଅରୁଣାଚଳ ପ୍ରଦେଶରୁ ଫେରିବା ପରେ ଯାଇକି ଯିବା। ଯାହା ବି ହେଇଯାଉ, ଆମେ ଏ ଅରୁଣାଚଳ ପ୍ରଦେଶ ଆସାମ ପାଇଁ ନୂଆ, ଏପଟେ କେବେ ଆସିନଥିଲେ। ଆମେ ନୂଆ ନୂଆ ସ୍ଥାନ ବୁଲିବା, ହିଲ୍ ଷ୍ଟେସନ ଯିବା, ବରଫ ପଡ଼ୁଥିବାର ଦେଖିବା। ତ ଦେଖନ୍ତୁ, ମୁଁ ଯେଉଁ ରୁମ୍ରେ ଥିଲି ସେ ରୁମ୍ର ବାରାଣ୍ଡାକୁ ଆସିବା ପରେ ଏଇଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି। ଆମର ଯେଉଁ ନର୍ଥ ଇଷ୍ଟ ରାଜ୍ୟ ଯେତେଟା ଯେଉଁ ସାତଟି ଅଛି, ସେଭେନ୍ ସିଷ୍ଟର, ତାର ନାଁ ହେଉଛି ଆମର ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା। ଏଇ ଯେଉଁ ସାତୋଟି ରାଜ୍ୟ ଅଛି, ସାତୋଟି ରାଜ୍ୟକୁ ଏଇ ଗୁଆହାଟୀ ଦେଇକି ଯିବାକୁ ପଡ଼ିବ, ମାନେ ଅଲଗା କୌଣସି ବାଟ ନାହିଁ, ସ୍ଥଳପଥ କଥା କହୁଛି ମୁଁ। ତ ସେଥିପାଇଁ କୁହାଯାଏ ଗୁଆହାଟୀକୁ ଆମର କ'ଣ କୁହାଯାଏ, Gate of North East ବୋଲି କୁହାଯାଏ। ଆଉ ଆସାମର ଚା ଚାଷ ପାଇଁ ପ୍ରସିଦ୍ଧ ଆସାମ ଜାଣିଛନ୍ତି ଆମେ। ସ୍କୁଲର ପିଲାମାନଙ୍କୁ କୁହାଯାଏ ଚା ଚାଷରେ କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି, ସେଟା ହେଉଛି ଆସାମ। ପ୍ରଚୁର ପରିମାଣରେ ଚା ଚାଷ ଉତ୍ପାଦନ କରାଯାଏ ଭାରତର ରାଜ୍ୟ ଦୃଷ୍ଟିରୁ। ତେଣୁ ଆମେ ଚା ବଗିଚା ବୁଲିବା ଯଦି ସମୟ ହେଲା। ତ ଆକ୍ଚୁଆଲି ପ୍ରଥମରେ ଏମିତି ମୋର ଟ୍ରେନ୍ ଜର୍ଣ୍ଣିର ଯାତ୍ରା ବିଷୟରେ ଥିଲା, ଆଉ କୁଆଡ଼େ କୁଆଡ଼େ ଯିବୁ ଜଷ୍ଟ ସଂକ୍ଷିପ୍ତରେ ମୁଁ ଆପଣଙ୍କୁ କହିଲି। ବାକି ସେକେଣ୍ଡ ଭିଡ଼ିଓରୁ ଆମର ପୁରା ବିସ୍ତୃତ ବିବରଣୀ ଆସିବ। ତା ଛଡ଼ା ନୂଆ ନୂଆ ସ୍ଥାନ ଯିବା, ବୁଲିବା, ତ ଦେଖିବା। ଆଉ ଆମର ଯେଉଁ ଦୁଇ ସାଙ୍ଗ ଆସୁଛନ୍ତି, ତାଙ୍କୁ ସେକେଣ୍ଡ ଭିଡ଼ିଓରେ ଆପଣଙ୍କୁ ସାକ୍ଷାତକାର କରିବି। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତେ ବହୁତ ବହୁତ ଧନ୍ୟବାଦ। ନମସ୍ତେ।